ଅରବିନ୍ଦ। ଆଜିର ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ରଶ୍ମିତା ଆପା ଏବଂ ସୁନ୍ଦର ଭାବରେ ନିଜର ଶବ୍ଦ ନିରାଜନା ରଖିଛନ୍ତି ମମତା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଯେଭଳି ଆମ ପାଖରେ ସୂଚନା ରହିଛି, ଆମେ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 1 ପଢୁଛନ୍ତି। ଆମେ ଯୋଉ ବିଷୟଟି ପଢୁଛୁ, ସେ ବିଷୟଟିର ନାଁ ହେଉଛି The Divine and Its Aspects, ଭଗବାନ ଓ ତାଙ୍କର ବିଭାବ। ବିଭୁଙ୍କର ବିଭାବ ଆଲୋଚନା କଲାବେଳେ ଆମେ ଗୋଟେ ଉପଶୀର୍ଷକରେ ଅଛନ୍ତି ପେଜ 11ରେ, Personal and Impersonal Sides of the Divine। ଯୋଉ PDF ଗୁଡ଼ିକ ଆପଣଙ୍କୁ ସେୟାର କରାଯାଇଥିଲା, ସେଥିରେ ବା ଯଦି ଆପଣ ପର୍ସନାଲ ବହି ପଢୁଛନ୍ତି, ତାହେଲେ ସେଇ ଚାପ୍ଟରର Personal and Impersonal Sides of the Divine ପାଖକୁ ଆସନ୍ତୁ। ପର୍ସନାଲ କହିଲେ ବ୍ୟକ୍ତିଗତ, ଇମ୍ପର୍ସନାଲ କହିଲେ ନୈର୍ବ୍ୟକ୍ତିକ। ଏଇ ନୈର୍ବ୍ୟକ୍ତିକ ଦିଗଟିକୁ ଅନେକ ସମୟରେ ବୁଝିବାରେ ଆମକୁ ଅସୁବିଧା ହୁଏ, କାରଣ ପର୍ସନାଲ ସହିତ, ବ୍ୟକ୍ତିଗତ ଯୋଉ ଗୋଟେ ଆସ୍ପେକ୍ଟ ସହିତ ଆମେ ସମସ୍ତେ ପରିଚିତ, କିନ୍ତୁ ନୈର୍ବ୍ୟକ୍ତିକ ଦିଗଟିକୁ ପ୍ରକୃତରେ ଅନୁଭବ କରିବାକୁ ପଡେ କୋଉଟା ନୈର୍ବ୍ୟକ୍ତିକ, ବ୍ୟକ୍ତିଗତ ନୁହେଁ। ଆମେ ସେଇ ଦିଗକୁ ଲକ୍ଷ୍ୟ କରିବା। There is always the personal and the impersonal side of the divine. ସବୁବେଳେ ଭଗବାନଙ୍କର ବ୍ୟକ୍ତିଗତ ଏବଂ ନୈର୍ବ୍ୟକ୍ତିକ ଦିଗ ଗୁଡ଼ିକ ରହିଛି। And the truth, ସତ୍ୟର ମଧ୍ୟ ସେଇ ଦିଗ, ବ୍ୟକ୍ତିଗତ ଏବଂ ନୈର୍ବ୍ୟକ୍ତିକ। And it is a mistake to think the impersonal alone true or important. ଏଇ ଜଗତରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କର ସେଇ ନୈର୍ବ୍ୟକ୍ତିକ ରୂପଟିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଅଧିକ ସତ୍ୟ ବୋଲି ମନେ କରିଥାନ୍ତି। କିନ୍ତୁ ପ୍ରଭୁଙ୍କର କହିବା କଥା, it is a mistake to think, ସେଭଳି ଚିନ୍ତା କରିବା ଭୁଲ। କାହିଁକି ନା ତାଙ୍କର ବ୍ୟକ୍ତିଗତ ଦିଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ନୈର୍ବ୍ୟକ୍ତିକ ଦିଗଟି ସେତିକି ଗୁରୁତ୍ୱପୂର୍ଣ୍ଣ। ଆମେ ନୈର୍ବ୍ୟକ୍ତିକ ଦିଗଟିକୁ ଗୁରୁତ୍ୱ ଦେଲାବେଳେ ବେଳେବେଳେ ବ୍ୟକ୍ତିଗତ ଦିଗଟିକୁ ଗୌଣ ମନେ କରିଥାଉ। For that leads to a void incompleteness. ଗୋଟେ ଶୂନ୍ୟ ଅପୂର୍ଣ୍ଣତା ତା ଦ୍ୱାରା ତିଆରି ହୁଏ। In part of the being, ଆମ ସତ୍ତା ଗୁଡ଼ିକର ଅଂଶ ଗୁଡ଼ିକରେ, while only one side is given satisfaction, ଯେତେବେଳେ ଗୋଟିଏ ପକ୍ଷକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ। ଦେଖନ୍ତୁ, ଯେତେବେଳେ ଦୁଇଟି ପକ୍ଷର କଥା ଆସେ, ଆମେ ଗୋଟିଏକୁ ଗୌଣ ଅନ୍ୟଟିକୁ ମୁଖ୍ୟ ମନେ କରିବାର ଗୋଟେ ପରମ୍ପରା ରହିଆସିଛି। ମୁଁ ଆପଣଙ୍କୁ କହିବି ଜ୍ଞାନ ଅଜ୍ଞାନ, ଆପଣ କହିବେ ନାଇଁ ନାଇଁ, ଅଜ୍ଞାନଟା ଭଲ ନୁହେଁ, ଜ୍ଞାନଟା ଭଲ, ଜ୍ଞାନଟା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିନା ଅଜ୍ଞାନରେ ଏ ଜଗତ ଚାଲିପାରିବନି। ଦେଖନ୍ତୁ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯୋଉ ନେଗେଟିଭ୍ସ ଗୁଡ଼ିକ ବି ସୋ କଲ୍ଡ ରହିଛି, ସେଗୁଡ଼ିକ ବି ଜଗତର ପରିଚାଳନା ପାଇଁ ଦରକାର ପଡ଼ିଛି ବୋଲି ସେଗୁଡ଼ିକ ରଖାହେଇଛି। ଯେତେବେଳେ ବିୟଣ୍ଡ ପ୍ରପୋର୍ସନ ସେଟା ଚାଲିଯାଏ, ଯୋଉଟା ଅନୁପାତକୁ ଅଧିକ ହେଇଯାଏ, ସେତେବେଳେ ଏଟା ଗୋଟେ ରୋଗରେ ପରିଣତ ହେଇଯାଏ। ଆମେ ଆହୁରି ସରଳ କରିବା ପାଇଁ ଗୋଟେ ବିଜ୍ଞାନ ଭିତ୍ତିରେ କଥାଟିକୁ ବୁଝିବାକୁ ଚେଷ୍ଟା କରୁ। ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ସମସ୍ତଙ୍କର ଅଛି। ଆମେ ସମସ୍ତେ ଜାଣିଛୁ ସେଠି ଗୋଟେ ମାନେ ରହିଛି ପଜିଟିଭ ନେଗେଟିଭ। ଗୋଟେ କେବୁଲଟାରେ ଦୁଇଟା ଫ୍ଲୋ ହଉଥାଏ, ଗୋଟେ ପଜିଟିଭ ଏନର୍ଜିର ଫ୍ଲୋ ହଉଛି ଇଲେକ୍ଟ୍ରିସିଟି, ଆଉ ଗୋଟେ ନେଗେଟିଭ।
ଫ୍ଲୋ ହଉଛି। ତ ଆପଣ ତା ଭିତରୁ କୋଉଟାକୁ ଭଲ କହିବେ, କୋଉଟାକୁ ମନ୍ଦ କହିବେ? ତ ନେଗେଟିଭ ଶବ୍ଦଟା ଲାଗିଗଲା ବୋଲି କଣ ଆମେ ତାକୁ କହିବା କି ନାଇଁ ନାଇଁ, ଏଇଟା ଅଦରକାରୀ, ଏଇଟା ଭଲ ନୁହେଁ, ପଜିଟିଭଟା ହିଁ ଠିକ ଅଛି? ପଜିଟିଭ ନେଗେଟିଭ ଭିତରେ ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ, କାରଣ ପଜିଟିଭ ନେଗେଟିଭ ଦୁଇଟା ଯାକ ନ ମିଶିଲେ କୌଣସି ଜାଗାରେ ବଲ୍ବ ଜଳିବନି କି ଫ୍ୟାନ୍ ଚାଲିବନି। ତେଣୁ ଯୋଉ ଜାଗାରେ ୱାର୍କେବଲ ସିଚୁଏସନରେ ଦୁଇଟା ଯାକକୁ ଜଏଣ୍ଟ କରାଯାଏ। ତେଣୁ ଆଉ କୋଉଟା ଗୁରୁତ୍ୱପୂର୍ଣ୍ଣ? ଆମେ କଣ କରୁ ଏଠି? ଏକ୍ଜାକ୍ଟଲି ସେଇ କଥା, ଗୋଟେ ପର୍ସନାଲ ସାଇଡ, ଗୋଟେ ଇମ୍ପର୍ସନାଲ ସାଇଡ ଭଗବାନଙ୍କର। ଆମେ ଯଦି ଇମ୍ପର୍ସନାଲ ସାଇଡଟାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରୁଛୁ, ସେ ଭଗବାନ ତାଙ୍କର ବ୍ୟକ୍ତିଗତ ରୂପ ବା କୋଉଠୁ ଆସିବ? ତେଣୁ ଆମେ ଗୋଟେ ଅଧିକ ଗୁରୁତ୍ୱ ଦେବା, one side is given satisfaction, ତାହେଲେ obviously that leads to a void, incompleteness. ଗୋଟେ ଶୂନ୍ୟ ଅପୂର୍ଣ୍ଣତା ହିଁ ତିଆରି ହେବ। Impersonality belongs to the intellectual mind and the static self. ନୈର୍ବ୍ୟକ୍ତିକତାଟି ଗୋଟେ ବୌଦ୍ଧିକ ମନର କଥା, ବୌଦ୍ଧିକ ମନ ସେଇଭଳି ଚିନ୍ତା କରୁଛି, ଆଣ୍ଡ the static self, ସେଇଠି ରହିଛି ଗୋଟେ ସ୍ଥିର ସତ୍ତା। କିନ୍ତୁ ଯଦି ପର୍ସନାଲିଟିକୁ ଆସିବା, ଯୋଉଠି ଭଗବାନଙ୍କର ବ୍ୟକ୍ତି ରୂପ ରହିଛି, ପର୍ସନାଲିଟି ଟୁ the sole, ଏଟା ମାଇଣ୍ଡ ସହିତ କନେକ୍ଟେଡ ନୁହେଁ। ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଯଦି ଚିନ୍ତା କରିବ, ତାଙ୍କୁ ନିର୍ଗୁଣ ବ୍ରହ୍ମ କହିବ। କିନ୍ତୁ ଯଦି ହାର୍ଟ ତାକୁ ଚିନ୍ତା କରିବ, ସୋଲ ଚିନ୍ତା କରିବ, ତାହେଲେ ତାଙ୍କୁ କହିବ ସେ ହେଉଛନ୍ତି ପର୍ସନାଲିଟି, ବ୍ୟକ୍ତି ସତ୍ତା। ଏବଂ ଏଇ ଯୋଉଟା ଡାଇନାମିକ ବିଙ୍ଗ, ଏଇଟା ହଉଛି କଣ? ସଗୁଣ ବ୍ରହ୍ମ। ସେ ସକଳ କ୍ରିୟା କରନ୍ତି, ଏଠି ଡାଇନାମିକ ହେଇକି ଥାନ୍ତି, କ୍ରିୟାଶୀଳ ସତ୍ତା ହେଇକି ଥାନ୍ତି। ନିର୍ଗୁଣ ବ୍ରହ୍ମରେ କଣ ହବ? ନୈର୍ବ୍ୟକ୍ତିକ ବ୍ରହ୍ମରେ ନା ସେତେବେଳେ ସେ ଷ୍ଟାଟିକ ସେଲ୍ଫ ହେଇକି ରହିବେ, ସ୍ଥିର ହେଇକି ରହିବେ, ସ୍ଥବିର ହେଇକି ରହିବେ, କିଛି କାମ କରିବେ ନାହିଁ। Those who disregard the personal divine, ଏଇ ଜଗତରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କର ବ୍ୟକ୍ତି ରୂପଟିକୁ ଅସ୍ୱୀକାର କରନ୍ତି। ଧରାଯାଉ ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ଭିତରେ ଭଗବାନଙ୍କର ଉପସ୍ଥିତି ଅଛି, ତାମାନେ ଆପଣ ଭଗବାନଙ୍କର ଅଂଶ, ଆପଣ ଭଗବାନଙ୍କର ଏକ ସକ୍ରିୟ ରୂପ, ଆପଣ ଭଗବାନଙ୍କର ଏକ ବ୍ୟକ୍ତି ରୂପ, ଆପଣ ଭଗବାନଙ୍କର ଏକ ମୂର୍ତ୍ତି। ସେ କେତେ ଜଣ ଲୋକ ସ୍ୱୀକାର କରିନେବେ? କହିବେ କେମିତି ସମ୍ଭବ? ଅସୀମ ଅନନ୍ତ, ସେ କାହିଁକି ସସୀମ ହେବେ? ସେ କାହିଁକି କ୍ଷୁଦ୍ର ହେବେ? ଯିଏ ନୈର୍ବ୍ୟକ୍ତିକ ସିଏ ବ୍ୟକ୍ତିଗତ କାହିଁକି ହେବେ? ଶରୀରରେ କାହିଁକି ଆସିବେ? ତେଣୁ ଏ କଥାଟିକୁ ଅସ୍ୱୀକାର କରାଯାଏ। ପର୍ସନାଲ, ଏଠି କୁହାଯାଉଛି those who disregard the personal divine, ବ୍ୟକ୍ତିଗତ ଭଗବାନଙ୍କୁ ଯେଉଁମାନେ ଅସମ୍ମାନ କରନ୍ତି, ignore something which is profound and essential, ସେମାନେ ଯୋଉଟା ଅତି ଭାବରେ ମର୍ମଗତ, ଅଧିକ ଭାବରେ ଗଭୀର, ସେଇ କଥାଟିକୁ ସେମାନେ ଇଗ୍ନୋର କରିଦିଅନ୍ତି। ଇଗ୍ନୋର କରନ୍ତି ମାନେ ଅସ୍ୱୀକାର କରନ୍ତି। ସେମାନେ କେବଳ ନିର୍ଗୁଣ ବ୍ରହ୍ମଟି କଥା କହନ୍ତି, ସଗୁଣ ବ୍ରହ୍ମଟାକୁ ସ୍ୱୀକାର କରନ୍ତି ନାହିଁ। ଆମ ଦର୍ଶନ ଜଗତରେ ସେଇଭଳି ବହୁ ବାଦ ବିବାଦ ରହିଛି ସଗୁଣ ବ୍ରହ୍ମ ଅଗୁଣ ନିର୍ଗୁଣ ବ୍ରହ୍ମକୁ ନେଇ। ତେଣୁ ଯେଉଁମାନେ ତାକୁ ଉପେକ୍ଷା କରନ୍ତି, ନଜରଅନ୍ଦାଜ କରନ୍ତି, ଅବହେଳା କରନ୍ତି, ସେମାନେ ଗୋଟେ ବଡ ଦିଗକୁ ଅବହେଳା କରିଦିଅନ୍ତି, ଯୋଉଟା କି ବହୁତ ପ୍ରଫାଉଣ୍ଡ ଆଉ ବହୁ ପରିମାଣରେ ମର୍ମଗତ, ଏସେନ୍ସିଆଲ, ବହୁତ ଦରକାରୀ କଥାଟିକୁ। ତେଣୁ ଏଇଠି ଅତି ଅନିବାର୍ଯ୍ୟ ଭାବରେ ଯୋଉଟା ରହିଛି ଭଗବାନଙ୍କର ସଗୁଣ ରୂପ ବା ଭଗବାନଙ୍କର ଏକ ବ୍ୟକ୍ତି ରୂପ, ସେଇଟାକୁ ଆମେ ଅସ୍ୱୀକାର କରିଦଉଛୁ। ଇନ୍ ଏକ୍ସ କେସ୍, ଏକ୍ସ ବୋଲି ଜଣେ ବ୍ୟକ୍ତିଙ୍କର କ୍ଷେତ୍ରରେ there exists a conflict between his ideas of truth and his heart. ତାଙ୍କ ପାଖରେ ସତ୍ୟ ସମ୍ବନ୍ଧରେ ଯେଉଁ ଧାରଣା ଗୁଡ଼ିକ ରହିଛି ଆଉ ତାଙ୍କ ହୃଦୟଗତ ଅନୁଭବ ଭିତରେ ଗୋଟେ କନଫ୍ଲିକ୍ଟ ରହିଛି, ଦ୍ୱନ୍ଦ୍ୱ ରହିଛି। ମନେ କରନ୍ତୁ ଏ କଥା ଗୁଡ଼ିକ ପ୍ରଭୁ କାହିଁକି ଲେଖିଛନ୍ତି ନା, ଯେତେବେଳେ ନିଜେ ସ୍ୱୟଂ ଶ୍ରୀ ଅରବିନ୍ଦ ମଧ୍ୟ ମାଙ୍କୁ ଆଦି ଜନନୀ ରୂପରେ ସ୍ୱୀକାର କଲେ ଏବଂ ସମସ୍ତଙ୍କୁ ସେ କଥାଟା ସ୍ୱୀକାର କରିବାକୁ କହିଲେ, ଅନେକ ଲୋକଙ୍କୁ କଷ୍ଟ ହେଲା। ସେମାନେ କହିଲେ, ଇଏ ତ ଆମରି ଭଳି ଜଣେ ମଣିଷ, ଇଏ ଫ୍ରାନ୍ସରେ ଜନ୍ମ ହେଇଛନ୍ତି, ଚାଲ ଆମେ ଭାରତରେ ଜନ୍ମ ହେଇଛୁ। ହଁ, ସେ କିଛି ପାଠ ସାଠ ପଢିଛନ୍ତି, ହୁଏତ ତାଙ୍କ ପାଖରେ କିଛି ବିଦ୍ୟା ବୁଦ୍ଧି ଅଧିକ ଅଛି, ସିଏ ତ ଆମରି ଭଳି ଖାଉଛନ୍ତି, ଆମରି ଭଳି ପିନ୍ଧୁଛନ୍ତି, ଆମରି ଭଳି ବିଶ୍ରାମ ନେଉଛନ୍ତି, ଆମ ଭଳି ମନ ଦୁଃଖ କରୁଛନ୍ତି, ଆମ ଭଳି ହସୁଛନ୍ତି, ତାହେଲେ ସିଏ କେମିତି ଭଗବାନ ହେବେ, ଭାଗବତୀ ଜନନୀ ହେବେ? ତେଣୁ ପ୍ରଭୁ ସେଇ କଥାକୁ ଲକ୍ଷ୍ୟ କରି କହୁଛନ୍ତି, those who disregard the personal divine, ବ୍ୟକ୍ତିଗତ ଭଗବାନଙ୍କ ରୂପକୁ ଯେଉଁମାନେ ଅସମ୍ମାନ କରୁଛନ୍ତି, ଇଗ୍ନୋର ସମଥିଙ୍ଗ, ସେମାନେ କିଛି ଜିନିଷକୁ ଉପେକ୍ଷା କରୁଛନ୍ତି ବା ଅଣଦେଖା କରୁଛନ୍ତି, which is profound and essential, ଯୋଉଟା ଅତି ମାତ୍ରାରେ ଅନିବାର୍ଯ୍ୟ ଏବଂ ଏକ ଗଭୀର କଥା। ଏକ୍ସର କ୍ଷେତ୍ରରେ ଗୋଟେ ଦ୍ୱନ୍ଦ୍ୱ ରହିଛି ତାଙ୍କର ସତ୍ୟ ସମ୍ବନ୍ଧରେ ଧାରଣା ଆଉ ତାଙ୍କ ହୃଦୟ ଭିତରେ। ଧରନ୍ତୁ, ଯେତେବେଳେ ଆପଣ ଅନନ୍ତ ଭଗବାନଙ୍କୁ ସ୍ୱୀକାର କରନ୍ତି, ସେତେବେଳେ ଶାନ୍ତ ଭଗବାନଙ୍କୁ ସ୍ୱୀକାର କରିବା ଆପଣଙ୍କୁ ଜଟିଳ ହୋଇପଡ଼େ। ମଣିଷ ମନର ତାର ଯୋଉ ଦ୍ୱନ୍ଦ୍ୱ ରହିଛି, ତାର ଗୋଟେ ବଡ଼ ଦିଗ ହଉଛି ସେଇଟା, ସେ ଗୋଟିକୁ ଗ୍ରହଣ କଲେ ଅନ୍ୟଟିକୁ ଉପେକ୍ଷା କରେ ବା ଅନ୍ୟଟିକୁ ଛାଡ଼ିଦିଏ। କାରଣ ଏଇଟା ଗୋଟେ ଛୋଟବେଳେ ଆପଣ ଦେଖିଥିବେ, ଦିଟା ଆଙ୍ଗୁଳି ଦେଖେଇଦେବେ, କିଏ ମା କିଏ ବାପା, ଗୋଟେ ଆଙ୍ଗୁଳି ଧରିଲୁ, ଆମେ ବହୁତ ଭାବିଚିନ୍ତି ଗୋଟେ ଆଙ୍ଗୁଳି ଧରିଦଉ, ତାମାନେ ଆର ଆଙ୍ଗୁଳିଟା ଆମର ନୁହେଁ ବା ତାକୁ ଛାଡ଼ିଦଉ। କିନ୍ତୁ ଅସଲରେ ଏଇଟା ସେଇଭଳି କଥା ନୁହେଁ, ଗୋଟିକୁ ଧରି ଆଉ ଗୋଟିକୁ ଛାଡ଼ିଦବା। ଏଇଟା ଗୋଟେ ବସ୍ ନୁହେଁ କି ଟ୍ରେନ୍ ନୁହେଁ, ଆପଣ ଗୋଟେରେ ଚଢିଗଲେ ଆରଟିକୁ ଛାଡ଼ିଦେବେ। ଏଇଟା ଗୋଟେ ସାମଗ୍ରିକତା। ଏଇ ସାମଗ୍ରିକତାରେ ତାଙ୍କର ନିର୍ଗୁଣ ରୂପଟିକୁ ମଧ୍ୟ ଆମେ ସ୍ୱୀକାର କରିବା ଏବଂ ସଗୁଣ ରୂପଟି ମଧ୍ୟ ସ୍ୱୀକାର କରିବା। But in following the heart in its purer impulses, one follows something that is at least as precious as the mind's loyalty to the own conceptions of what the truth may be. ଯଦି ଜଣେ ନିଜର ହୃଦୟକୁ ଅନୁସରଣ କରେ, କେମିତି ଅନୁସରଣ କରିବ ନା ଇନ୍ it's ପିଓର ଇମ୍ପଲସେସ୍, ତାର ଯେଉଁ ପବିତ୍ରତମ ପବିତ୍ରତର ପ୍ରବେଗ ଗୁଡ଼ିକ ଦ୍ୱାରା ୱାନ୍ ଫଲୋଜ, ସେତେବେଳେ ଜଣେ ବୁଝିପାରିବ ଯେ something that is at least precious, ହୁଏତ ଆମ ଗୋଟେ କିଛି ଅଛି ଯୋଉଟା ବହୁତ ମୂଲ୍ୟବାନ। ଯେମିତି ମନର ଗୋଟେ ଆନୁଗତ୍ୟ ରହିଛି, mind's loyalty to the own conceptions of what truth may be. ସତ୍ୟଟି କଣ ସେଟା ଯଦି ମାଇଣ୍ଡ ଜାଣୁଛି ନିର୍ଗୁଣ ରୂପରେ, ହୃଦୟ ବି ତ ପର୍ସନାଲି ଜାଣୁଛି ଯେ ହଁ, ଇଏ ଭଗବାନତ୍ୱ ଆଙ୍କ ପାଖରେ ଅଛି କି ଭଗବାନତ୍ୱ ମୋ ପାଖରେ ଅଛି। ତେଣୁ ଏଇଟା ଗୋଟେ ହୃଦୟର ଅନୁଭବ। ତେଣୁ ହୃଦୟର ଅନୁଭବ ପାଖରେ ଯେତେବେଳେ ଆପଣ ପହଞ୍ଚିବେ, ତାର ପିଓର ଇମ୍ପଲସେସ୍ ଗୁଡ଼ିକ ପାଖରେ ଆପଣ ଭଲ ଭାବରେ ବୁଝିପାରିବେ ମନର ସତ୍ୟ ସମ୍ବନ୍ଧରେ ଯୋଉ ଧାରଣା ଗୁଡ଼ିକ ରହିଛି, ତଥ୍ୟାତ୍ମକ ଧାରଣା, ଯୋଉ ତତ୍ତ୍ୱାତ୍ମକ ଧାରଣା, ତତ୍ତ୍ୱ ବା ତଥ୍ୟ ଯାହା ବି ହଉ, ସେ ଯେମିତି ସୁନ୍ଦର ସତ୍ୟ, ସେମିତି ହୃଦୟର ମଧ୍ୟ ଏଇ ଅନୁଭବଟା ମଧ୍ୟ ସେଇଭଳି ସତ୍ୟ, ସେତିକି ମୂଲ୍ୟବାନ। କାରଣ ଆପଣ ଜୀବନ ସାରା ଭଗବାନଙ୍କୁ ଜାଣିଥିବେ ନିର୍ଗୁଣ ବ୍ରହ୍ମ, କିନ୍ତୁ ହଠାତ୍ ଯେତେବେଳେ ଦେଖିବେ ଯେ ଭଗବାନ ଆପଣଙ୍କ ଆଗରେ ସାମ୍ନାରେ, ଅର୍ଜୁନଙ୍କର ଯେମିତି ହେଲା, ବିଶ୍ୱରୂପ ଦେଖେଇ ଦଉଛନ୍ତି ଶ୍ରୀକୃଷ୍ଣ, ତାପରେ କହୁଛନ୍ତି ଆରେ ଏଇ ତ ଆମ ସାଙ୍ଗ ହୁଏ, ଇଏ ତ ଆମ ସଖା, ଇଏ ତ ବହୁତ ହାସ ପରିଭାଷ ଆମ ଭିତରେ ଚାଲେ, ଥଟ୍ଟା ତାମସା ଚାଲେ, ଇଏ କଣ ପିଉସୀ ପୁଅ ଭାଇରୁ ହଠାତ୍ ଭଗବାନ ହେଇଗଲେ, ସଚରାଚରର ଇଏ ଭଗବାନ। ତେଣୁ ସେ ସେଟା ସ୍ୱୀକାର କରିପାରିବନି ମନଟି। ମନ କେବଳ ନିର୍ଗୁଣ ବ୍ରହ୍ମଟିକୁ ସ୍ୱୀକାର କରେ, ସେ ନୀରବ ହେଇକି ରହିଛନ୍ତି କୋଉଠି ନିଷ୍କ୍ରିୟ ହେଇକି। ତ ତାଙ୍କର ବ୍ୟକ୍ତି ରୂପଟି ଯେତେବେଳେ ସାମ୍ନାରେ ଆସେ, ମଣିଷ ପାଖରେ ଏଇଭଳି ଦ୍ୱନ୍ଦ୍ୱ ତିଆରି ହୁଏ। ତାପରେ ଗୋଟେ ଛୋଟିଆ ଚିଠି ଅଛି, ସେଥିରେ ପ୍ରଭୁ କହୁଛନ୍ତି many have had communion with the personal divine. ଏଇ ପୃଥିବୀରେ ଅନେକ ମଣିଷ ଅଛନ୍ତି ଯେଉଁମାନଙ୍କର ବ୍ୟକ୍ତିଗତ ଭଗବାନଙ୍କ ସହିତ ଗୋଟେ କମ୍ୟୁନିୟନ ଅଛି।
କମ୍ୟୁନିୟନ କହିଲେ କଣ ବୁଝିବା? ଯେ ଗୋଟେ ଐକ୍ୟ, ଗୋଟେ ସମନ୍ୱୟ, ଐକ୍ୟ ରହିଛି। କିପରି ରହିଛି ନା through the mind and heart, ଉଭୟ ମନରେ ସେ କାହାକୁ ବ୍ୟକ୍ତିଗତ ଭଗବାନ ରୂପରେ ଗ୍ରହଣ କରିଛନ୍ତି, ହୃଦୟରେ ମଧ୍ୟ ଗ୍ରହଣ କରିଛନ୍ତି। But that is not the complete or supreme realization. ଏଇଟାକୁ ଗୋଟେ ସମ୍ପୂର୍ଣ୍ଣ ବା ପରମ ଅନୁଭୂତି କୁହାଯାଇ ପାରିବ ନାହିଁ। ବ୍ୟକ୍ତିଗତ ସ୍ତରରେ ଆମେ ହୁଏତ ଗୋଟେ ବ୍ୟକ୍ତିଗତ ଭଗବାନଙ୍କ ସହିତ କମ୍ୟୁନିୟନ ରଖିଥାଇପାରୁ, ଐକ୍ୟ ରଖିଥାଇପାରୁ, କିନ୍ତୁ ସେଟା କମ୍ପ୍ଲିଟ ହେବନି। କାହିଁକି କମ୍ପ୍ଲିଟ ହେବନି କହିଲେ, ତାର ଇମ୍ପର୍ସନାଲ ସାଇଡଟାକୁ ଆମେ ଇଗ୍ନୋର କରିଦଉଛୁ। ତେଣୁ ଯେତେବେଳେ ପର୍ସନାଲ ସାଇଡଟାକୁ ଆପଣ ନେବେ, ଇମ୍ପର୍ସନାଲକୁ ନେବେ, ଯେଉଁମାନେ ଇମ୍ପର୍ସନାଲକୁ ନେଇଛନ୍ତି ବାଇ ମାଇଣ୍ଡ, ସେମାନେ ହାର୍ଟରେ ମଧ୍ୟ ପର୍ସନାଲଟାକୁ ନେବେ। ଏଇ ପର୍ସନାଲ ଇମ୍ପର୍ସନାଲ ଦୁଇଟା ଯାକରେ ଭଗବାନଙ୍କର ଅନୁଭବଟି ମୂଳତଃ ସିଦ୍ଧ ହବ ବା ସମ୍ପୂର୍ଣ୍ଣତା ଲାଭ କରିବ। ତେଣୁ ଆମେ କେବଳ ନୈର୍ବ୍ୟକ୍ତିକ ରୂପରେ ଦେଖିଲେ ଚଳିବ ନାହିଁ କି ତାକୁ ଗୁରୁତ୍ୱ ଦେଲେ ଚଳିବ ନାହିଁ, ବ୍ୟକ୍ତିଗତ ରୂପଟିକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ବ୍ୟକ୍ତିଗତ ରୂପଟିକୁ ଗୁରୁତ୍ୱ ଦେଲା ବେଳେ ଆମେ ନୈର୍ବ୍ୟକ୍ତିକ ରୂପଟିକୁ ମଧ୍ୟ ଅସ୍ୱୀକାର କରିଦେବା ନାହିଁ। The usual experience of the impersonal is that it is everywhere without form or limitation in any place or time. ବହୁତ ସୁନ୍ଦର ଗୋଟିଏ ଧାଡ଼ିରେ ଆପଣଙ୍କୁ ଇମ୍ପର୍ସନାଲ ଡିଭାଇନଙ୍କ ବିଷୟରେ କୁହାଗଲା। ଆପଣଙ୍କ ମନରେ ହୁଏତ ପ୍ରଶ୍ନ ଉଠି ସାରିଥିବ, କିଏ ପର୍ସନାଲ ଡିଭାଇନ ଆଉ କିଏ ଇମ୍ପର୍ସନାଲ ଡିଭାଇନ? ବୋଧେ ସେଇଭଳି ଗୋଟେ ପ୍ରଶ୍ନ ଉଠିଛି ଏବଂ ସେଇ ପ୍ରଶ୍ନର ଉତ୍ତରରେ ପ୍ରଭୁ ଏକଥାଟି କହୁଛନ୍ତି, ନୈର୍ବ୍ୟକ୍ତିକ ଭଗବାନଙ୍କ ସମ୍ବନ୍ଧରେ ସାଧାରଣ ଅନୁଭୂତିଟି ଏଇଆ ଯେ ସିଏ ଦେଶାତୀତ, ସେ ଦେଶଗତ ନୁହନ୍ତି। ଯେ ଦେଶଗତ ସେ ଗୋଟିଏ ଜାଗାରେ ରହିବେ, ଯିଏ ଦେଶାତୀତ ସିଏ that is everywhere, ସେ ସବୁଆଡେ ରହିବେ। ତେଣୁ ବ୍ୟକ୍ତିଗତ ଭଗବାନ ଆଉ ଯିଏ ନୈର୍ବ୍ୟକ୍ତିକ ଭଗବାନ ସେ ଦେଶାତୀତ, ସେ ସବୁଆଡେ ଅଛନ୍ତି, ସର୍ବବ୍ୟାପକ। ଆଉ ପର୍ସନାଲ ଡିଭାଇନଙ୍କର ରୂପ ଅଛି, ସେ କୃଷ୍ଣଙ୍କ ରୂପରେ ହଉ, କୃଷ୍ଣଙ୍କ କି ଶ୍ରୀରାମଙ୍କ ରୂପରେ ହଉ, ସେ ରୂପରେ ଅଛନ୍ତି। କିନ୍ତୁ ନୈର୍ବ୍ୟକ୍ତିକ ବ୍ରହ୍ମଙ୍କର କିଛି ରୂପ ନାହିଁ, ୱିଦାଉଟ୍ ଫର୍ମ, ଆକାର ନାହିଁ କି ରୂପ ନାହିଁ। ତେଣୁ ଯାହାର ରୂପ ନାହିଁ ତାର କିଛି ଲିମିଟେସନ ନାହିଁ, ସୀମା ନାହିଁ, ସେ ଅସୀମ। କିନ୍ତୁ ଯେତେବେଳେ ପର୍ସନାଲ ହେଇଯିବେ ସେ ସୀମିତ ହେବେ, ଲିମିଟେସନ ରହିବ in any place or time, ସେ ସମୟର ବା ସ୍ଥାନର। ସମୟରେ କହିଲେ ଏଇ କାଳଖଣ୍ଡରେ ଅଛନ୍ତି, ସେଇ କାଳଖଣ୍ଡରେ ନାହାନ୍ତି। ଆମେ କହୁଛୁ ରାମଚନ୍ଦ୍ର ଦ୍ୱାପର ଯୁଗରେ ଥିଲେ କି ତ୍ରେତୟାରେ ଥିଲେ କି ଶ୍ରୀକୃଷ୍ଣ ଅମକେ ଯୁଗରେ ଥିଲେ। ଆମେ ଏଇଭଳି ଗୋଟେ ଯୁଗକୁ ନିର୍ଣ୍ଣୟ କରିଦଉଛୁ, ଟାଇମ କହିଦଉଛୁ, ଏଇ ଯୁଗରେ ଶ୍ରୀରାମଚନ୍ଦ୍ର ଥିଲେ, ଏଇ ଯୁଗରେ ଶ୍ରୀକୃଷ୍ଣ ରହିଥିଲେ। ଯୁଗର ନାଁ ଗୁଡିକ ମଣିଷ ଦେଇଛି, ସେ ଶୂନ୍ୟବାଣୀ ହେଇଥିଲା। ତେଣୁ ଯାହା ବି ହଉ, ବୁଝିଲି। ଏବେ ତାହେଲେ କୁଆଡେ ଗଲେ ନା ସେ ଏବେ ପଳେଇଛନ୍ତି। କାହିଁକି ପଳେଇଲେ ନା ତାଙ୍କ କାମ ସରିଗଲା। ତେଣୁ ଆମେ ଯେତେବେଳେ ପର୍ସନାଲ କଥାଟି ଭାବିବୁ ସେଟା ଟାଇମ ରିଲେଟେଡ କରିଦେବୁ, ଯେତେବେଳେ ଇମ୍ପର୍ସନାଲ କଥା ଭାବିବୁ ସେଟା ଟାଇମ ରିଲେଟେଡ ନୁହେଁ, ବିୟଣ୍ଡ ଟାଇମ। ସେ ତ୍ରେତୟାରେ ବି ଅଛନ୍ତି, ଦ୍ୱାପରରେ ବି ଅଛନ୍ତି, ସେ ସତ୍ୟ ଯୁଗରେ ବି ଅଛନ୍ତି, କଳି ଯୁଗରେ ବି ଅଛନ୍ତି, ସବୁ ମସିହାରେ ଅଛନ୍ତି, ସବୁ ତାରିଖରେ ଅଛନ୍ତି, ସବୁ ମୁହୂର୍ତ୍ତରେ ରହିଛନ୍ତି। କିନ୍ତୁ ଇମ୍ପର୍ସନାଲ ଗଡ ସିନା ସବୁ ସମୟରେ ରହିପାରିବେ, ପର୍ସନାଲ ଗଡ ତାଙ୍କର ଆୟୁଷ ଅଛି। ସେ ଗୋଟିଏ ରୂପରେ ରହିଲା ବେଳେ, ସେଇ ରୂପରେ ଥିଲାବେଳେ ସେଇ ରୂପର ତାରିଖ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆରମ୍ଭ ହୁଏ, ଆଉ ସେଇ ରୂପର ତାରିଖ ଏକ ନିର୍ଦ୍ଦିଷ୍ଟ ଭାବରେ ସରିଯାଏ। The impersonal divine has no abode and cannot have. Personal ଗଡଙ୍କର ଘର ଅଛି, ଠିକଣା ଅଛି, କିନ୍ତୁ ଇମ୍ପର୍ସନାଲ ଗଡଙ୍କର ସେ ଯେହେତୁ ନିରାକାର, ସିଏ ତାଙ୍କର ଠିକଣା ଆଉ କାହିଁ, ସେ ତ ସବୁଆଡେ ଅଛନ୍ତି। ତାଙ୍କର ନ୍ୟାଚୁରାଲି ଆବୋର୍ଡ ନାହିଁ, ଧାମ ନାହିଁ, ନିବାସ ନାହିଁ, ଘର ନାହିଁ। କିନ୍ତୁ ଯୋଉ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବହୁତ ବଡ଼ ସଂଖ୍ୟାର ଗୋଟେ ଜାତି ଅଛନ୍ତି। ଆମର ଅନେକ ଭାଇମାନେ ସେ ପାଠଚକ୍ରରେ ସବୁ ରହନ୍ତି। ସେ ଜାତିର ନାଁ ହଉଛି ଅଘରିଆ, ଘର ନଥିବା। ସେଇ କନସେପ୍ଟଟା ସେ ଭଗବାନଙ୍କ ପାଖରୁ ଆସିଛି। ଯାହାଙ୍କର ଘର ନାହିଁ ସେ ହେଲେ ଭଗବାନ, ଅଘରିଆ। ତେଣୁ ନୋ ଏବୋର୍ଡ ମାନେ ଅଘରିଆ, କ୍ୟାନଟ୍ have, ତାଙ୍କର ଘର ରହିପାରିବ ନାହିଁ। କାରଣ ସେ ତ ଗୋଟେ ଶରୀର ନୁହନ୍ତି କି ଗୋଟେ ବ୍ୟକ୍ତି ନୁହନ୍ତି ଯେ ଘରେ ରହିବେ। ଯଦି ସେ ନୈର୍ବ୍ୟକ୍ତିକ ତାହେଲେ ତାଙ୍କର ଘର ନାହିଁ। It is all pervading, ସେ ଅଛନ୍ତି ସବୁଆଡେ ବ୍ୟାପିକିରି, ଅଲ୍ ପରଭେଡିଂ ହେଇକି ରହିଛନ୍ତି, ସବୁଆଡେ ବ୍ୟାପିକି ରହିଛନ୍ତି। If anybody says the impersonal divine as it resides in the heart, he can ask what he means by the impersonal divine. ଯଦି କେହି ଜଣେ କହୁଛନ୍ତି ଯେ ଏଇ ନୈର୍ବ୍ୟକ୍ତିକ ଭଗବାନଙ୍କର ଘର ହେଉଛି ତାଙ୍କ ହୃଦୟ, ମୁଁ କହିବି ମୋ ହୃଦୟରେ ଶ୍ରୀନିବାସ ରହୁଛନ୍ତି। ଆରେ ସିଏ ପରା ସମସ୍ତଙ୍କ ନିବାସ, ଆଉ ତେଣୁ ସିଏ ନିବାସ ସମସ୍ତଙ୍କର, ସିଏ ହେଉଛନ୍ତି ଶ୍ରୀନିବାସ। ସେଥିପାଇଁ ତ ତାଙ୍କ ନିବାସ ଯଦି ମୋ ହୃଦୟରେ ଅଛି ବୋଲି କହିବି, he can be asked, ସେଇ ବ୍ୟକ୍ତିକୁ ଆପଣ ପଚାରନ୍ତୁ, what he means by the impersonal divine. ନିର୍ଗୁଣ ବ୍ରହ୍ମଙ୍କର ବା ନୈର୍ବ୍ୟକ୍ତିକ ଭଗବାନଙ୍କର ଘର ନାହିଁ ପରା। ଯଦି ଘର ନାହିଁ ତାହେଲେ ମୋ ହୃଦୟ କେମିତି ତାଙ୍କ ଘର ହବ? ତାହେଲେ ମୋ ହୃଦୟରେ ଯିଏ ଘର କରି ରହିଛନ୍ତି ସେ ଜଣେ ବ୍ୟକ୍ତିଗତ ଭଗବାନ। ତେଣୁ ଏଇଭଳି ଅନେକ ଯୁକ୍ତି ପ୍ରତିଯୁକ୍ତିର ଏଇ ଦର୍ଶନ ଜଗତ ବଡ଼ ସମୃଦ୍ଧ, ବଡ଼ ରୋଚକ। ଯେଉଁମାନେ ଦର୍ଶନ ଜଗତର ସେଇ ଯୁକ୍ତି ଗୁଡ଼ିକ ଭିତରେ ଯାଆନ୍ତି, ଆଉ ସେ ଯୁକ୍ତିର ଏତେ ଉଚ୍ଚତା ରହିଛି, ଏତେ ଉଚ୍ଚତା ରହିଛି, ଆପଣଙ୍କୁ ପ୍ରକୃତିରେ ଅଭିଭୂତ ହେଇଯିବାକୁ ପଡିବ, ବିହ୍ୱଳ ହେଇଯିବାକୁ ପଡିବ। ମଣ୍ଡନ ମିଶ୍ରଙ୍କ ପତ୍ନୀଙ୍କ ସହିତ ଯେଉଁ ଯୁକ୍ତି ପ୍ରତିଯୁକ୍ତି ଗୁଡ଼ିକ ହେଇଥିଲା ଶଙ୍କରାଚାର୍ଯ୍ୟଙ୍କର, ଯେଉଁଥିରେ ଶଙ୍କରାଚାର୍ଯ୍ୟଙ୍କର ପରାଜୟ ହେଲା। ମଣ୍ଡନ ମିଶ୍ରଙ୍କର ପତ୍ନୀ ଜଣେ ସାଧାରଣ ଗୃହିଣୀ, ସେ ଅସ୍ତିତ୍ୱ ବିଷୟରେ ଏତେ ଜଟିଳ ପ୍ରଶ୍ନ ସବୁ ଶଙ୍କରଙ୍କୁ ପଚାରିଲେ, ଶଙ୍କର ନିଜେ ନିରୁତ୍ତର ହେଇଗଲେ। ତେଣୁ ସେଭଳି ଯେତେବେଳେ ଉଚ୍ଚାଙ୍ଗ ବାର୍ତ୍ତା ପ୍ରତିବାର୍ତ୍ତା ହୁଏ, ଆଲୋଚନା ପ୍ରତି ଆଲୋଚନା ହୁଏ, ବାର୍ତ୍ତାଳାପ ହୁଏ, ସେଗୁଡ଼ିକର ସ୍ତର ମଧ୍ୟ ସେଇଭଳି। ପ୍ରକୃତରେ ସେଭଳି ଅନୁଭବ ଆପଣମାନଙ୍କ ବି ଥାଇପାରେ, କାରଣ ଉଚ୍ଚାଙ୍ଗ ଜୀବନ ଭିତରେ ଆପଣମାନେ ବି ଅଛନ୍ତି। ମୋର ମନେ ପଡୁଛି 30-40 ବର୍ଷ ପରେ ମତେ ଜଣେ ଲୋକ କୋଉଠୁ ଗୋଟେ ଦେଖା କରିବାକୁ ଆସିଥିଲେ ସମୟରେ, ବୋଧେ କୌଣସି ଗୋଟେ ଫ୍ରେଣ୍ଡର ସେ ଫ୍ରେଣ୍ଡ ହୁଅନ୍ତି, କିନ୍ତୁ ଦୂର ଜାଗାର ସେ ଆସିଲେ। ତାଙ୍କର ଗୋଟେ ଅନୁରୋଧ ଥିଲା ଯେ "I will stay with you for 3 days." ମୁଁ ତାକୁ ଅନୁମତି ଦେଲି, ହଁ ଠିକ ଅଛି। ଆମେ ତ ହଷ୍ଟେଲରେ ରହୁଥାଉ, ସେ ରହିଲେ। ଆଉ ଗୋଟେ ପିଲାଟେ ସେ ସବୁବେଳେ କହେ, ତମେ ଦି ଜଣ କଣ କଥା ହଉଛ ସେଇଟା ମୁଁ ଖାଲି ଶୁଣିବି। ତମେ ତ କିଛି ଆମ ଭଳିଆ କିଛି କଥା ହଉନ, ଆମେ ଯେମିତି କଥା ହଉ ସେମିତି କିଛି କଥା ହଉନ, ତମେ ତ ଗୋଟେ କଣ ଅଲଗା ରାଜ୍ୟର କଥା ହଉଛ। କିନ୍ତୁ ସେଟା ମତେ ବହୁତ ଆଟ୍ରାକ୍ଟ କରୁଛି, ମତେ ବହୁତ ଭଲ ଲାଗୁଛି। ତେଣୁ ମତେ ବି ଅନୁମତି ଦିଆଯାଉ, ତମେ ଯୋଉ କଥା ସବୁ ହଉଛ ମୁଁ ଏଇଟା ଶୁଣିବି। ଏମିତି ଗୋଟେ ଭଲ ରୋଚକ ପ୍ରସଙ୍ଗ ଗୋଟେ ଥରେ ଆସିଥିଲା, ଭାରି ମଜାଦାର। ଶେଷରେ 3 ଦିନ କେହି କାହାକୁ ଛାଡିକି ଗଲେନି। ସେ ଭାରି ଆଲୋଚନା ଗୁଡ଼ିକ ସେଇ ସ୍ତରର ହେଲା। ଦର୍ଶନ ଜଗତରେ ଆଲୋଚନା ଗୁଡ଼ିକ ବାସ୍ତବରେ ସେଇ ସ୍ତରରେ ହେଇଥାଏ। ତେଣୁ ଏଇଠି ସେଇଭଳି ଗୋଟେ ଯୁକ୍ତି ପ୍ରଭୁ ଆଣିକି ରଖିଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଭଗବାନଙ୍କର ନିଜସ୍ୱ ରୂପ ନାହିଁ, ଭଗବାନ ଆମ ଭିତରେ ରହିଛନ୍ତି, ତାହେଲେ ତାଙ୍କୁ ଗୋଟେ କେଡେ ବଡ ପ୍ରତିଯୁକ୍ତିରେ ପ୍ରଭୁ ଆଣିଛନ୍ତି। କହିଲେ ଦେଖ, ତମ ହୃଦୟ ଯଦି ତାଙ୍କ ଘର, ତାର ଅର୍ଥ ହେଲା ତାଙ୍କର ପୁରା ଘର ନଥିବାରୁ ସେ ଭଗବାନ ହେଇଛନ୍ତି, ନିର୍ଗୁଣ ବ୍ରହ୍ମ ହେଇଛନ୍ତି, ନୈର୍ବ୍ୟକ୍ତିକ ହେଇଛନ୍ତି। ତେଣୁ ପୁଣି ତମ ହୃଦୟରେ ସେ କୋଉଠୁ ଆସିଲେ? ତ ଯଦି ଆସିଲେ ତାହେଲେ ତମେ କୋଉ ଇମ୍ପର୍ସନାଲ ଗଡ କଥା କହୁଛ? ସେ ତ ପର୍ସନାଲ ଗଡ। ଇଏ ହେଲା ଯୁକ୍ତି। Whatever impersonal truth or light there is, ସେଠାରେ ନୈର୍ବ୍ୟକ୍ତିକ ସତ୍ୟ ବା ନୈର୍ବ୍ୟକ୍ତିକ ଜ୍ୟୋତି ଯାହା ବି ଥାଉ, you have to find it, ତମକୁ ତାହା ଖୋଜିବାକୁ ହେବ। Use it, ତାକୁ ଉପଯୋଗ କରିବାକୁ ହେବ।
Do what you can with it. ତାଙ୍କ ସହିତ ତମର ଯାହା କରିବାର ଅଛି ତାହା କରିପାର। It doesn't trouble itself to hunt after you. କାରଣ ଯେହେତୁ ସେ ବ୍ୟକ୍ତିଗତ ନୁହନ୍ତି, ବ୍ୟକ୍ତିଗତ ଈଶ୍ୱର ଆପଣଙ୍କୁ ହଣ୍ଟ କରିବେ ମାନେ, ଏ ଶବ୍ଦଟି ବଡ ମଜାଦାର ଶବ୍ଦ। ହଣ୍ଟ କରିବା ମାନେ କଣ? ଶିକାର କରିବା, ଶିକାର କରିବା। ତେଣୁ ଯଦି ଭଗବାନ ନୈର୍ବ୍ୟକ୍ତିକ ନୁହନ୍ତି, ତାହେଲେ ସେ ଆପଣଙ୍କୁ ଶିକାର କରିପାରିବେନି, କିନ୍ତୁ ବ୍ୟକ୍ତିଗତ ଈଶ୍ୱର ହେଲେ ସେ ଶିକାର କରିବେ। ଅର୍ଥ ଆମ ମାନବିକ ସମ୍ପର୍କ ଗୁଡ଼ିକରେ ବେଶୀ ହଣ୍ଟିଂ ହୁଏ। ଜଣେ ଜଣଙ୍କର, ଆମେ ସେ ଶବ୍ଦଟାକୁ ଭୁଲ ଶବ୍ଦ ବି ହେଇପାରେ, ଆମେ ଗୋଟେ ଶବ୍ଦରେ ପଢା, ସେ ତାକୁ ତା ପାଲରେ ପକେଇଛି, ତା ମାନେ କଣ କରୁଛି? ହଣ୍ଟ କରିଛି ଆକ୍ଚୁଆଲି, ତାକୁ ଲ୍ୟୁର କରୁଛି, ତାକୁ ସେ ପ୍ରଲୋଭିତ କରୁଛି, ତାକୁ ତା ବାଟରେ ଚଲଉଛି, ସେ ତା ବାଟରେ ଚାଲୁ ବୋଲି ସେ କହୁଛି। ଆମେ ବେଶୀ କରି ଶାଶୁମାନେ ବୋହୂମାନଙ୍କୁ ଗାଳି କରନ୍ତି, ମୋ ପୁଅଟା ଭାରି ଭଲ ଥିଲା ଯେ ଏ ବୋହୂଟା ଆସିବା ଦିନ ଠାରୁ ସିଏ ତା ପାଲରେ ପଡିଗଲା। ସେଟାକୁ ମୁଁ ଯଦି ଇଂରାଜୀରେ କହିବି, ସେଇଟା ହଉଛି ହଣ୍ଟିଂ। ସିଏ ତାକୁ ଶିକାର କରିନେଇଛି, ତା ଅନୁସାରେ ସେ ପରିଚାଳିତ କରୁଛି। ବ୍ୟକ୍ତିଗତ ଭଗବାନ ଆପଣଙ୍କୁ ହଣ୍ଟିଂ କରିପାରନ୍ତି। ସେ ବଂଶୀ ବଜେଇବେ, ଆପଣ ଶୁଣିବାକୁ ଆସିପାରନ୍ତି, ଆସିବାକୁ ପଡିବ। ସେ ରାତି ଅଧରେ ଅବେଳରେ ବଂଶୀ ବଜେଇବେ ଯେ ଆପଣଙ୍କୁ ସେ ଅବେଳରେ ହିଁ ଆସିବାକୁ ପଡିବ। ଲୋକମାନେ ଗୋଡଉଥିବେ, ସିଏ ଦୌଡୁଥିବେ, କିନ୍ତୁ ସେଟା ହଉଛି ହଣ୍ଟିଂ। ଇମ୍ପର୍ସନାଲ ଗଡ ହଣ୍ଟ କରନ୍ତି ନାହିଁ, କାହାକୁ ଆବେଶିତ କରନ୍ତି ନାହିଁ, କାହାକୁ ଶିକାର କରନ୍ତି ନାହିଁ, କାହାକୁ ପାଲରେ ପକାନ୍ତି ନାହିଁ। କେତେ ସୁନ୍ଦର ଶବ୍ଦରେ ପ୍ରଭୁ ତାକୁ ବୁଝାଉଛନ୍ତି। ଆମେ ତାଙ୍କ ସହିତ କିଛି ବି କରିପାରିବା, ତାଙ୍କୁ କିନ୍ତୁ ପାଇବାକୁ ପଡିବ। ତାଙ୍କର ସତ୍ୟ ଜ୍ୟୋତି ବ୍ୟକ୍ତିଗତ ସ୍ତରରେ ଯଦି ନୈର୍ବ୍ୟକ୍ତିକ ସ୍ତରରେ ଅଛି, କାରଣ ସେଇଠି ଆମର ସମସ୍ୟା ନାହିଁ ଯେଠୁ ସିଏ ଆମକୁ ହଣ୍ଟ କରିବେ, ତାଙ୍କ ଅନୁସାରେ ଚାଲିବାକୁ କହିବେ। It is the Buddhist idea that you must do everything for yourself. That is the only way. ବୁଦ୍ଧଙ୍କ ସ୍ଲୋଗାନ ଥିଲା ଆପୋ ଦୀପ ଭବ, ନିଜେ ଆଲୋକ ହୁଅ, କୌଣସି ଆଲୋକର ଅନୁସରଣ କରିବା ଦରକାର ନାହିଁ। ତମ ଭିତରେ ଆତ୍ମା ବୋଲି ଯାହାକୁ କହୁଛ, ସେଇଟା ବାସ୍ତବରେ ଏକ ଜ୍ୟୋତି। ସେ ଜ୍ୟୋତିଟି ପ୍ରଜ୍ୱଳିତ ହେଇକି ରହିଛି, ତମ ସେଇ ଜ୍ୟୋତିକୁ ଅନୁସରଣ କର। ତେଣୁ ଅନ୍ୟ କାହାରି ଗୋଡ଼ାଣିଆ ହେବା ଦରକାର ନାହିଁ। ବୁଦ୍ଧିଷ୍ଟ ତତ୍ତ୍ୱରେ ଏଇ କଥା ରହିଥିଲା। ତେଣୁ ଇମ୍ପର୍ସନାଲ ଗଡରେ କଥାଟି ସେଇଭଳି ହେଇପଡିବ। ପର୍ସନାଲ ଗଡରେ କଣ ହବ ନା ଦ୍ୱୈତ ଭାବନାଟି ଆସିଯିବ। ମୁଁ ହେଲି ଭକ୍ତ ଆଉ ସିଏ ହଉଛନ୍ତି ମୋର ପ୍ରଭୁ। ପର୍ସନାଲ ଗଡରେ ଆଉ ଗୋଟେ ଅସୁବିଧା ହବ, ମୁଁ ହେଲି ଭୋଗ୍ୟ, ସେ ହେଲେ ଭୋକ୍ତା। ମୁଁ ହେଲି ସେବ୍ୟ, ସିଏ ସେବାର ଯୋଗ୍ୟ, ସେବା ସେ ପାଇବେ, ମୁଁ ସେବା କରିବି। ଏଭଳି ବହୁ କଥା ରହିଛି ଦର୍ଶନ ଜଗତର ଗୂଢ ସୂକ୍ଷ୍ମ କଥା। When one follows after the impersonal self, one is moving the original substance of the spirit is pure existence carrying in the pure self-existent consciousness or consciousness force and pure self-existent ananda. ପ୍ରଭୁ କହୁଛନ୍ତି, ଯେତେବେଳେ ଜଣେ ନୈର୍ବ୍ୟକ୍ତିକ ଆତ୍ମାକୁ ବା ନୈର୍ବ୍ୟକ୍ତିକ ସତ୍ତାକୁ ଅନୁସରଣ କରେ, one is moving the original, one is moving outward, sorry, ଗୋଟେ page ଆମେ, ହଁ, one is moving between two opposite principles. Next part, next page. When one follows after the impersonal self, one is moving between two opposite principles. ଦୁଇଟି ତତ୍ତ୍ୱ ମଧ୍ୟରେ ମଣିଷ ଗତି କରୁଥାଏ ଯେତେବେଳେ ଆପଣ ଇମ୍ପର୍ସନାଲ ସେଲ୍ଫଟାକୁ ଗ୍ରହଣ କରୁଛନ୍ତି। ତତ୍ତ୍ୱଟା କଣ ନା the silence and purity of the impersonal inactive Atma. ନୈର୍ବ୍ୟକ୍ତିକ ନିଷ୍କ୍ରିୟ ଆତ୍ମାର ନୀରବତା ଓ ପବିତ୍ରତା, ଇଏ ଗୋଟିଏ। ଆଉ ଥରେ, ଇମ୍ପର୍ସନାଲ ଇନଆକ୍ଟିଭ ଆତ୍ମା, ନୈର୍ବ୍ୟକ୍ତିକ ନିଷ୍କ୍ରିୟ ଆତ୍ମା, ନୀରବତା ଓ ବିଶୁଦ୍ଧତା, ସାଇଲେନ୍ସ ଆଣ୍ଡ ପ୍ୟୁରିଟି, ଇଏ ହେଲା ଗୋଟିଏ। ହେଲେ ଯଦି ଆତ୍ମାର ସେଇ ରୂପ ନୈର୍ବ୍ୟକ୍ତିକ ହେଇକି ରହିବେ, ନୀରବ ହେଇକି ରହିବେ, ପବିତ୍ର ହେଇକି ରହିବେ। ପବିତ୍ର କାହିଁକି ନା ସେ କିଛି କର୍ମରେ ନାହାନ୍ତି, ଅପବିତ୍ର ହବାର ପ୍ରଶ୍ନ ଉଠୁନାହିଁ, ନିଷ୍କ୍ରିୟ ହେଇକି ଅଛନ୍ତି, ଶୁଦ୍ଧ ସୁବର୍ଣ୍ଣ ହେଇକି ରହିଛନ୍ତି। କିନ୍ତୁ ଯେତେବେଳେ କ୍ରିୟାଶୀଳ ହେବେ, ସେଠି ଇଗ୍ନୋରେଣ୍ଟ ପ୍ରକୃତିର ପ୍ରଭାବରେ ଆସିବେ। ତେଣୁ ସେଇଠି ସକ୍ରିୟ କର୍ମ ଗୁଡ଼ିକ ହବ, ସେଠି ଭୁଲ ଠିକ ବି ରହିଛି ଏବଂ ସେଇଠି ଆକ୍ଟିଭିଟି ଇଏ ଗଲା ଇନଆକ୍ଟିଭ, ଆଉ ଗୋଟେ ଆକ୍ଟିଭିଟି କ୍ରିୟାଶୀଳତା କାହାଙ୍କର ନା ଅଫ the ଇଗ୍ନୋରେଣ୍ଟ ପ୍ରକୃତି, ଏଇ ଅଜ୍ଞାନ ପ୍ରକୃତିର। ତେଣୁ ଭଗବାନଙ୍କୁ ଯେତେବେଳେ ପରିକଳ୍ପନା କରାଯାଉଛି ଉଭୟ ସକ୍ରିୟ ନିଷ୍କ୍ରିୟ ଭାବରେ, ଆମେ ସେଠି ଗୋଟେ ରୂପ ନଉଛୁ ଯାହାକୁ କହନ୍ତି ଅର୍ଦ୍ଧନାରୀଶ୍ୱର। ସେ ହଉଛନ୍ତି ଅଧା ଶିବ ଅଧା କାଳୀ। ଶିବରେ କଣ ହଉଛି ନା ସିଏ ଆଦୌ ନିଷ୍କ୍ରିୟ ହେଇକି ରହିଛନ୍ତି ଶିବ, କିନ୍ତୁ ଯେତେବେଳେ କାଳୀ ରୂପରେ ଆସୁଛନ୍ତି ସେତେବେଳେ ସେ ପ୍ରକୃତି, କ୍ରିୟାଶୀଳ ପ୍ରକୃତି, ସେଠି ବ୍ୟକ୍ତିଗତ ହେଇଯାଉଛନ୍ତି। One can pass into the self, leaving the ignorant nature or reducing it to silence. ତେଣୁ ଆମକୁ ପୂର୍ଣ୍ଣାଙ୍ଗ ଯୋଗରେ ବାରମ୍ବାର ନୀରବତା ମଧ୍ୟକୁ ଯିବାକୁ କୁହାଯାଉଛି। କାହିଁକି ନା ଆମେ ସକ୍ରିୟ ବ୍ରହ୍ମଙ୍କୁ ବା ସକ୍ରିୟ ଜଗତଟିକୁ ଛାଡ଼ିକି ଗୋଟେ ନିଷ୍କ୍ରିୟ ଜଗତ ମଧ୍ୟରେ ପ୍ରବେଶ କରି ଯାଇପାରିବା ନୀରବତା ବଳରେ, କାରଣ ନୀରବତାଟା ହଉଛି ତାଙ୍କ ସ୍ୱଭାବ। ଲିଭିଂ ଦ ଇଗ୍ନୋରେଣ୍ଟ ନେଚର, ଏଇ ଅଜ୍ଞାନ ଯୁକ୍ତ ପ୍ରକୃତିକୁ ଛାଡ଼ି ଆମେ ତାକୁ ନୀରବତାରେ ପରିଣତ କରିଦେଇ ପାରିବା। ଅର୍ କିମ୍ବା ଏଲ୍ସ, ଅଧିକ କଣ କରିପାରିବା? ଅଧିକନ୍ତୁ one can live in the peace and freedom of the self. ଜଣେ ନିଜ ଆତ୍ମାର ଶାନ୍ତି ମଧ୍ୟରେ, ଜଣେ ନିଜ ଆତ୍ମାର ମୁକ୍ତି ମଧ୍ୟରେ ବାସ କରିପାରେ। ଯେତେବେଳେ ସେଭଳି ନୀରବତା ମଧ୍ୟକୁ ଆପଣ ଯିବେ, ସେଇଭଳି ଶାନ୍ତି ମଧ୍ୟକୁ ଯିବେ, ସେଇଭଳି ମୁକ୍ତି ଭିତରକୁ ଯିବେ, କଣ ଦେଖିବେ ନା and watch the action of nature as a witness. ଏଇ ସୃଷ୍ଟିର ସମସ୍ତ କର୍ମକୁ ଆପଣ ଜଣେ ସାକ୍ଷୀ ଭାବରେ ଦେଖିପାରିବେ। ଆପଣ ହେବେ ଦ୍ରଷ୍ଟା, ଆପଣ ହେବେ ସାକ୍ଷୀ ପୁରୁଷ। ସେଇମାନେ ଆଧ୍ୟାତ୍ମିକତାର ଅତି ଗମ୍ଭୀର ସ୍ଥିତି ମଧ୍ୟକୁ ଯାଇଥାନ୍ତି। ଗୋଟେ ବହୁତ ପ୍ରଚଣ୍ଡ ଆନନ୍ଦ ତାଙ୍କୁ ମିଳିବାର ସମ୍ଭାବନା ରହିଛି, କାରଣ ସେମାନେ କେବଳ ସାକ୍ଷୀ ହେଇଯାଇଛନ୍ତି, କୌଣସି କର୍ମରେ ଲିପ୍ତ ହଉନାହାନ୍ତି। ତାଙ୍କ ପାଇଁ ନିଜର ବୋଲି କିଛି ନାହିଁ କି ପର ବୋଲି କିଛି ନାହିଁ। ଏଇଭଳି ସ୍ଥିତି ମଧ୍ୟକୁ ସେମାନେ ଚାଲି ଯାଇଥାନ୍ତି, ଯେଉଁମାନେ ଆତ୍ମାର ନୀରବତା, ବିଶୁଦ୍ଧତା ଏବଂ ଏଇ ଅଜ୍ଞାନତା, ଅଜ୍ଞାନ ପ୍ରକୃତିକୁ ଛାଡ଼ିକି ପ୍ରକୃତିର କର୍ମଟିକୁ ନିଷ୍ପନ୍ନ ଭାବରେ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ଏଇଭଳି ଗୋଟେ ମୁକ୍ତିବୋଧ ଆସିଲାଣି। ଆଧ୍ୟାତ୍ମିକ ଜଗତର ଅତି ନିଚ୍ଛକ କଥା ଗୁଡ଼ିକ ପ୍ରଭୁ ଏଠି ଆମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆମେ ନୀରବତା ମଧ୍ୟକୁ ଯାଉ କାହିଁକି? ଆମେ କେବଳ ନୀରବତା ନୁହେଁ, ଶାନ୍ତି ଆମକୁ କଣ ପ୍ରୟୋଜନ? ଶାନ୍ତି ଭିନ୍ନ ଆମକୁ ଆହୁରି ମୁକ୍ତିଟି କଣ ଦରକାର? ଆମେ ଯୋଉ ସେଇଥିପାଇଁ ଶାନ୍ତି ମୁକ୍ତିକୁ ଖୋଜି ଚାଲିଛୁ, ଯେଭଳି ଭାବରେ ଆମେ ଗୋଟେ ସାକ୍ଷୀ ଭାବରେ ରହିପାରିବା ଏବଂ ଅମିତ ଶାନ୍ତି ଲାଭ କରିପାରିବା। Even one may put some sattvic control by tapasya over the action of the Prakriti, but the impersonal self has no power to impersonal self has no power to change or divine the nature, divinize the nature. ଆଚ୍ଛା, ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଜୀବନଟାକୁ ଗୋଟେ ସାତ୍ବିକ ନିୟନ୍ତ୍ରଣ ଭିତରକୁ ଆଣିପାରନ୍ତି। ଏଭଳି ଆଣିବା ତପସ୍ୟା ଦ୍ୱାରା। କିଏ କହିବ ମୁଁ ଏଇ ଖାଦ୍ୟ ଗୁଡ଼ିକ ଖାଇବି, ଏଇଟା ସାତ୍ବିକ ଖାଦ୍ୟ। ମୁଁ ଏଇଭଳି କାର୍ଯ୍ୟ ଗୁଡ଼ିକ କରିବି, ଏଇଟା ସାତ୍ବିକ କର୍ମ। ମୁଁ ଏଇଭଳି ଚିନ୍ତା ଗୁଡ଼ିକ କରିବି, ଏଇଟା ସାତ୍ବିକ କର୍ମ। ମୁଁ ଏଇଭଳି ଦାନ ଧ୍ୟାନ କରିବି ଯୋଉଗୁଡ଼ିକ ସାତ୍ବିକ ଅଟେ। ସେଇ ବାଟରେ ଆପଣ ଚାଲି ଯାଇପାରନ୍ତି। ଆଉ ସେ ତପସ୍ୟାଟା ହବ କାହା ଉପରେ ନା over the action of the ପ୍ରକୃତି, ପ୍ରକୃତିର ଏଇ କର୍ମ ଗୁଡ଼ିକ ଉପରେ।
But the impersonal self has no power to change or divinize the nature. କିନ୍ତୁ ଯେ ନିର୍ଗୁଣ ବ୍ରହ୍ମ, ସିଏ ତ ସକ୍ରିୟ ନୁହନ୍ତି ନା, ତାଙ୍କ ପାଖରେ ସେଭଳି ଶକ୍ତି ନାହିଁ ଯେ ଏଇ ପ୍ରକୃତିଟିକୁ ଦିବ୍ୟ କରିଦେଇ ପାରିବା ବା ପ୍ରକୃତିଟିକୁ ରୂପାନ୍ତରିତ କରିପାରିବେ। ତେଣୁ ସିଏ ଆଦୌ ନିଶ୍ଚେଷ୍ଟ ହେଇକି ରହିଛନ୍ତି ବା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇକି ରହିଛନ୍ତି ବା ସମ୍ପୂର୍ଣ୍ଣ ନିର୍ଗୁଣ ହେଇକି ରହିଛନ୍ତି। ସେ ଆଦୌ ପ୍ରକୃତିର କୌଣସି ପରିବର୍ତ୍ତନରେ, ପ୍ରକୃତିର କୌଣସି ଡିଭିନାଇଜେସନରେ ସହଯୋଗ କରୁନାହାନ୍ତି। For that one has to go beyond the impersonal self and seek after the divine, who is both personal and impersonal, and beyond these two aspects. ଦେଖନ୍ତୁ, ମା ଯେ ଆମକୁ କେବଳ ପରିବର୍ତ୍ତନ ଆଣିଦେବେ, ପ୍ରକୃତି ଉପରେ ଅଧିକାର ପାଇବେ। ମାଙ୍କୁ ଯଦି ଆମେ ଦେଖିବା, ତାଙ୍କର ଯଦିଓ ତିନୋଟି ରୂପ ରହିଛି, ସେ ୟୁନିଭର୍ସାଲ, ସେ ଇଣ୍ଡିଭିଜୁଆଲ, ସେ ଟ୍ରାନ୍ସେଣ୍ଡେଣ୍ଟାଲ, କିନ୍ତୁ ତା ସତ୍ତ୍ୱେ ଆମେ କାହାକୁ ଚିହ୍ନିଛୁ? ଆମେ ତାଙ୍କୁ ଇଣ୍ଡିଭିଜୁଆଲ ରୂପରେ ଜାଣିଛୁ, ବ୍ୟଷ୍ଟି ରୂପରେ। ୟୁନିଭର୍ସାଲ ହେଲା ମାନେ ସେ ତ ଇମ୍ପର୍ସନାଲ ହେଇଯିବେ, ଆଉ ଯେତେବେଳେ ସିଏ ଟ୍ରାନ୍ସେଣ୍ଡେଣ୍ଟାଲ, ସେ ନ୍ୟାଚୁରାଲି ଇମ୍ପର୍ସନାଲ ହେବେ। ଆଉ ଏଇ ଟ୍ରାନ୍ସେଣ୍ଡେଣ୍ଟାଲ ୟୁନିଭର୍ସାଲ ଡିଭାଇନ ଯେହେତୁ ଆପଣଙ୍କୁ ଆପଣଙ୍କ ପ୍ରକୃତିର ରୂପାନ୍ତର ଗୁଡ଼ିକରେ ସହଯୋଗ କରିପାରୁ ନାହାନ୍ତି, ଆମେ ସ୍ୱାଭାବିକ ଭାବରେ ଏଠି ଦେଖୁଛୁ ଯେ ସେଇ ବ୍ୟକ୍ତିଗତ ମାଙ୍କ ପାଖରେ ଯେ ଇଣ୍ଡିଭିଜୁଆଲ ଫର୍ମରେ ଅଛନ୍ତି, ଆମ ପାଇଁ ଯିଏ ହଉଛନ୍ତି ଇଣ୍ଡିଭିଜୁଆଲ ଡିଭାଇନ, ବ୍ୟକ୍ତିଗତ ଭାବରେ ଭଗବାନ, ଆମେ ତାଙ୍କୁ ଖୋଜୁଛୁ। ସେଇ କଥାଟି ଏଠି ଲେଖାଯାଇଛି। For that one has to go beyond the impersonal self. ଆପଣଙ୍କୁ ଇମ୍ପର୍ସନାଲ ସେଲ୍ଫର ଅତୀତକୁ ଯିବାକୁ ପଡିବ। ତାର ଯୋଉ ତାକୁ ଅତିକ୍ରମ କରି କୋଉଟା ଆସିବ? ପର୍ସନାଲ ଗଡ ଆସିବ। Impersonal and beyond this. For that one has to go beyond the impersonal self and seek after the divine. ଆମେ ସେଇ ଭଗବାନଙ୍କୁ ଖୋଜିବା, who is both personal and impersonal. ଏଠି ଉଦାହରଣଟି ହେଲା, ମା ହଉଛନ୍ତି ନିଜେ ବ୍ୟକ୍ତିଗତ ଏବଂ ନିର୍ବ୍ୟକ୍ତିକ ମଧ୍ୟ। ବ୍ୟକ୍ତିଗତ କେତେବେଳେ ନା ଯେତେବେଳେ ସେ ଇଣ୍ଡିଭିଜୁଆଲ ଫର୍ମରେ ଅଛନ୍ତି। ୟୁନିଭର୍ସାଲ ଆଉ ଟ୍ରାନ୍ସେଣ୍ଡେଣ୍ଟାଲ ହେଲେ ସେ ହେଇଯିବେ ଇମ୍ପର୍ସନାଲ। ଆମେ ସେଇଠିକି ଯିବା ଯେ ବିୟଣ୍ଡ these two aspect. ନା ତାଙ୍କୁ ବ୍ୟକ୍ତିଗତରେ ବି ଆମେ ଖୋଜିକି ପାଇପାରିବା, ନା ତାଙ୍କୁ ନିର୍ବ୍ୟକ୍ତିକରେ ଖୋଜିକି ପାଇପାରିବା। କୂଳ କିନାରା କୋଉଠି ପାଇବା ନାହିଁ। ତେଣୁ ଆମ ପାଇଁ ଆମେ କେବଳ ସେଇଠି ବିୟଣ୍ଡକୁ ଯିବାକୁ ପଡିବ। If however you practice living in impersonal self. ଧରନ୍ତୁ ଆପଣ ଜଣେ ଭୀମ ଭୋଇଙ୍କ କଥା କୁହନ୍ତୁ। ଭୀମ ଭୋଇ ଗୋଟେ ଧର୍ମର ପ୍ରଚାର କରୁଥିଲେ। ସେ ଧର୍ମଟି ହେଲା ଯୋଉ ନିରଞ୍ଜନ ଅଲେଖ ଧର୍ମ। ଅଲେଖ ଧର୍ମ। ଅଲେଖ ମାନେ ଯାହାଙ୍କ ବିଷୟରେ କିଛି ଲେଖାଯାଇ ପାରିବ ନାହିଁ, ଯାହାଙ୍କ ବିଷୟରେ କିଛି ବର୍ଣ୍ଣନା କରାଯାଇ ପାରିବ ନାହିଁ, ଇନଏଫେବଲ। ସେଇ ଅବର୍ଣ୍ଣନୀୟ ଅଲେଖଙ୍କର, ନିରଞ୍ଜନଙ୍କର ସେ ଉପାସକ ଥିଲେ। ତେଣୁ ଯେଉଁମାନେ ଗୋଟେ living in the impersonal self, ନିର୍ବ୍ୟକ୍ତିକ ଆତ୍ମାରେ ବାସ କରୁଛନ୍ତି, and can achieve a certain spiritual impersonality, ସେମାନେ ହୁଏତ କିଛି ଆଧ୍ୟାତ୍ମିକ ନିର୍ବ୍ୟକ୍ତିକତା ହାସଲ କରିପାରନ୍ତି, then you grow in equality, purity, peace, detachment. ସେମାନଙ୍କ ଭିତରେ ପରିବର୍ତ୍ତନଟା ଏଇଆ ହବ। କାରଣ ଆପଣ ତ କହିଛନ୍ତି ଇମ୍ପର୍ସନାଲ ଗଡ କିଛି ପରିବର୍ତ୍ତନ ଆଣିପାରିବେନି। ସେଇଠି ପ୍ରଭୁ ମଧ୍ୟ ସେ କଥା ଟିକେ ଆଣୁଛନ୍ତି ନା ଏଇଟା ହେଇପାରିବ, ସମତା ମଧ୍ୟକୁ ପ୍ରବେଶ କରିପାରିବେ, ପ୍ୟୁରିଟି ମଧ୍ୟକୁ ଯାଇପାରିବେ, ପିସ୍ ଭିତରକୁ ଯାଇପାରିବେ, ଡିଟାଚମେଣ୍ଟ ଭିତରକୁ ମଧ୍ୟ ଯାଇପାରିବେ, ଯୋଉଠି ଅନାସକ୍ତି ରହିଛି। ଶାନ୍ତି, ଅନାସକ୍ତି, ସମତା ଏବଂ ପବିତ୍ରତା, ବିଶୁଦ୍ଧ, ତା ଭିତରେ ଯାଇପାରିବେ। You get the power of living in an inner freedom. ଗୋଟେ ଅନ୍ତର୍ମୁକ୍ତି।
ଶକ୍ତି ଭିତରେ ଆପଣ ବଞ୍ଚି ପାରନ୍ତି। Not touched by the surface movement. ଆପଣ ଉପର ଠାଉରିଆ ଯୋଉ ଗତିବିଧି ଗୁଡ଼ିକ ହଉଛି, ଆଜି ବନ୍ୟା ହେଲା, କାଲି ବାତ୍ୟା ହେଲା, କାଲି କାହାର ପରିବାରରେ ଦେହ ଖରାପ ହେଲା, କାହାର ଗୋଟେ ରୋଗ ହେଲା, ଆପଣ ସେଇ ସର୍ଫେସ୍ ମୁଭମେଣ୍ଟ ଗୁଡ଼ିକରେ ହୁଏତ ପ୍ରଭାବିତ ହଉନାହାନ୍ତି, ଟଚ୍ରେ ହଉନାହାନ୍ତି, କାରଣ ଆପଣଙ୍କ ଭିତରେ ଗୋଟେ ଇନର ଫ୍ରିଡମ ଅଛି। Or struggle of the mental, vital and physical nature. ଆପଣଙ୍କ ଭିତରେ ହୁଏତ ମନ, ପ୍ରାଣ ବା ଭୌତିକ ଶରୀରର ପ୍ରକୃତି ଭିତରେ କୌଣସି ଲଢ଼େଇ ନାହିଁ। This becomes a great help. ଏଇଟା ଗୋଟେ ବଡ଼ ସାହାଯ୍ୟ ହେଇଥାଏ ଆଧ୍ୟାତ୍ମିକ ଜଗତ ପାଇଁ, କାରଣ ପିସ୍, ପ୍ୟୁରିଟି, ଇକ୍ୱାଲିଟି, ଡିଟାଚମେଣ୍ଟ ଏଇଟା ସରଳ କଥା ନୁହେଁ। ଏବଂ ସାଧାରଣ ଜୀବନର ଷ୍ଟ୍ରଗଲ ଠାରୁ ଯଦି ଆପଣ ଦୂରକୁ ଗଲେଣି ମେଣ୍ଟାଲ, ଭାଇଟାଲ ଆଣ୍ଡ ଫିଜିକାଲ ନେଚରର, ତାହେଲେ ମଧ୍ୟ ଆପଣଙ୍କ ଜୀବନରେ ବହୁ ପରିବର୍ତ୍ତନ ଆସିଲାଣି। And this becomes a great help. ଇଏ ଗୋଟେ ବହୁତ ବଡ଼ ସାହାଯ୍ୟରେ ପରିଣତ ହେବ when you have to go beyond the impersonal and to change the troubled nature also into something divine. କିନ୍ତୁ ଗୋଟେ ଦିନ ଆସିବ, ଆପଣଙ୍କୁ ସେଇ ନିର୍ଗୁଣ ବ୍ରହ୍ମର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ଏବଂ ହୁଏତ ଏଇ ଜଗତର ଅନେକ ଟ୍ରବୁଲ୍ଡ ନେଚରକୁ, ଅନେକ ସମସ୍ୟା ବହୁଳ ପ୍ରକୃତିକୁ ଆପଣ ରୂପାନ୍ତରିତ କରିବେ ଏବଂ ଯାହାକୁ ଆପଣ ଦିବ୍ୟ କରିବାରେ ସହାୟକ ହେଇପାରିବେ। ଇଏ ଥିଲା ଭଗବାନଙ୍କ ସମ୍ପର୍କରେ ତାଙ୍କର ଦିବ୍ୟ ଯୋଉ ଦିବ୍ୟତାରେ ଯୋଉ ଦୁଇଟି ଦିଗ ରହିଛି, ଗୋଟେ ହେଲା ତାଙ୍କର ବ୍ୟକ୍ତିଗତ ରୂପ ଏବଂ ଅନ୍ୟଟି ନୈର୍ବ୍ୟକ୍ତିକ ରୂପ ମଧ୍ୟରେ ରହିଥିବା ଗୋଟେ ଚିରନ୍ତନ ବାଦ ବିବାଦ ସମ୍ପର୍କରେ। ତାପରେ ଆଉ ଦୁଇଟି ଆସ୍ପେକ୍ଟ ଆସୁଛି, ଯୋଉଠି ଛୋଟ ଉପଶୀର୍ଷକ, the divine and the Atma, ଭଗବାନ ଓ ଆତ୍ମାଙ୍କ ଭିତରେ ସମ୍ବନ୍ଧ। ଆମେ କହିବା, ଆମେ ଯାହାକୁ ଆତ୍ମା ବୋଲି କହୁଛୁ ସେଇ କଣ ଭଗବାନ? ପ୍ରଭୁ କହୁଛନ୍ତି, the divine is more than the Atma. ଆତ୍ମା ଠାରୁ ସେ ଟିକେ ଅଧିକ। କଣ ନା, it is nature also. ଇଏ ହଉଛନ୍ତି ମହାପ୍ରକୃତି। It contains everything in itself. ଯିଏ ଭଗବାନ ସବୁକୁ ଧାରଣ କରିଥାନ୍ତି। ଆତ୍ମା ଭିତରେ ହୁଏତ ଆପଣଙ୍କର ପ୍ରକୃତି ନାହାନ୍ତି। ଆତ୍ମା ହଉଛନ୍ତି ପୁରୁଷ, ନିଷ୍କ୍ରିୟ, କିନ୍ତୁ ସଗୁଣ ପ୍ରକୃତି ସେ ଯୋଉ ବିରାଟଟି ଏ ଆତ୍ମା ସହିତ ଯେତେବେଳେ ସଂଯୁକ୍ତ ହୁଏ, ତାହେଲେ ସେଇଟା ହିଁ ହୁଏ ଭଗବାନଙ୍କର ଗୋଟେ ମହାରୂପ। ତେଣୁ ଭଗବାନଙ୍କ ଠାରୁ, ଆତ୍ମା ଠାରୁ ଭଗବାନ କାହିଁକି ଟିକେ ଅଧିକ? ଏଥିପାଇଁ ଯେ ତାଙ୍କ ପାଖରେ ମହାପ୍ରକୃତି ରହିଛି। କାହାଙ୍କ ପାଖରେ? ଭଗବାନଙ୍କ ପାଖରେ। It contains everything in itself. ଯିଏ ସବୁ କିଛିକୁ ନିଜ ଭିତରେ ଧାରଣ କରିଛନ୍ତି। It is the individual being that is a person of the divine. ତେଣୁ ଏବଂ ତାଙ୍କୁ ଆମେ ଭଗବାନଙ୍କର ଏକ ଅଂଶ ବୋଲି କହିପାରିବା, person of the divine. The universal self of Atma, which is the same in all. ଏଇ ଯୋଉ ବିଶ୍ୱଗତ ଆତ୍ମା, ବିଶ୍ୱାତ୍ମା, ସେ ସମସ୍ତଙ୍କ ଠାରେ ସମାନ ରୂପରେ ରହିଛନ୍ତି, is not a person but an aspect of the divine. ସେ ଗୋଟେ ଅଂଶ ନୁହନ୍ତି, ସେ ହେଉଛନ୍ତି ବିଭୂତି ବା ବିଭାବ। ଆଉ ବିଭାବ ଆଉ ଅଂଶ ଭିତରେ ଅନେକ ଗୁଡ଼ିଏ ପାର୍ଥକ୍ୟ ରହିଛି। ତେଣୁ ସମୟକ୍ରମେ ଆମକୁ ମାଙ୍କ କରୁଣାର କ୍ରମରେ ମିଳିବ। ଶେଷ ଏଇ ପ୍ରବନ୍ଧର ଚାପ୍ଟର 1, ଯୋଉଥିରେ ଆମେ ଡିଭାଇନ ଆଣ୍ଡ it's aspect ବିଷୟରେ ପଢୁଥିଲେ, ତାର ଶେଷ ଉପଶିରୋନାମାକୁ ଆସୁଛୁ, ଯୋଉ ସବଟାଇଟଲକୁ। ସେଥିରେ କଥା ରହିଛି the divine and the super mind, ଭଗବାନ ଆଉ ଅତିମାନସ। ଆମେ ଅତିମାନସକୁ ଭଗବାନ କହିବା କି ବା ତାଙ୍କ ଭିତରେ ସମ୍ବନ୍ଧଟା କଣ? ପ୍ରଭୁ ସେ ବିଷୟରେ ସ୍ପଷ୍ଟ କରୁଛନ୍ତି, one can become one with the divine on the mental plane. Manas ଭୂମିରେ ହୁଏତ ଜଣେ ଭଗବାନଙ୍କ ସହିତ ଏକୀଭୂତ ହେଇଯାଇପାରେ। The super mind is necessary for manifesting the divine on earth. ଏଇ ବିଶ୍ୱରେ, ଏଇ ଜଗତରେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଅତିମାନସ ହେଉଛି ଅପରିହାର୍ଯ୍ୟ। The divine can be and is everywhere. ଭଗବାନ ସବୁ ସ୍ଥାନରେ ରହିପାରନ୍ତି ଏବଂ ସବୁ ସ୍ଥାନରେ ଅଛନ୍ତି। ମାସ୍କଡ, ସେ ମୁହଁରେ ମାସ୍କ ଲଗେଇଥାନ୍ତି, ଅନ୍ଧ ପୁଟୁଳି ଭଳି ଗୋଟେ ପରଦା ଲଗେଇଛନ୍ତି ମୁଖଟା, ହାଫ ମ୍ୟାନିଫେଷ୍ଟ, ଅଧା ସିଏ ପ୍ରକାଶିତ ହେଇଛନ୍ତି, or beginning to be manifest, ସିଏ ଏଇ ଅଭିବ୍ୟକ୍ତିର ପ୍ରଥମ ପାହାଚ ଗୁଡ଼ିକରେ ହୁଏତ ଅଛନ୍ତି। In all the planes of consciousness, ଚେତନାର ସବୁ ଭୂମିରେ। In the supramental it begins to be manifest without disguise, veil in its own ସ୍ୱରୂପ। ତାହେଲେ in the supramental, ଅତିମାନସରେ, it begins to manifest, ସେ ନିଜକୁ ଅଭିବ୍ୟକ୍ତ କରିବାକୁ ଆରମ୍ଭ କରିଛନ୍ତି। କୌଣସି ଡିସଗାଇଜ ସେଠି ନାହିଁ ବା ତାଙ୍କ ସ୍ୱରୂପର କୌଣସି ଭେଲ ନାହିଁ। କିନ୍ତୁ ମନ ସ୍ତରରେ ଆମେ ଯୋଉଠି ବର୍ତ୍ତମାନ ଅଛନ୍ତି, ସେଇଠି ଅନେକ ପରଦା ରହିଛି, ଅଜ୍ଞାନତାର ପରଦା, ଆମେ ତାଙ୍କୁ ଚିହ୍ନି ପାରୁନାହାନ୍ତି। କିନ୍ତୁ ସୁପ୍ରାମେଣ୍ଟାଲ ଲେଭେଲରେ ଯେହେତୁ ଡିସଗାଇଜରେ ସେ ଆସିବେ ନାହିଁ, ପୂର୍ଣ୍ଣ ରୂପରେ ପ୍ରତ୍ୟକ୍ଷ ହେବେ, ସେତେବେଳେ ଭଗବାନଙ୍କୁ ଚିହ୍ନିବାରେ ଆଉ ଆମକୁ ଅସୁବିଧା ହବନି, ଜାଣିବାରେ ବି ଅସୁବିଧା ହବ ନାହିଁ। ଏବେ ଭଗବାନଙ୍କୁ ନେଇ ଆମେ ହୁଏତ ବହୁ ଜିନିଷ ଖୋଜି ବୁଲୁଛୁ ବା ଆମେ ଯାହାକୁ ଖୋଜୁଛୁ ତାକୁ ବି ସନ୍ଦେହ କରୁଛୁ, ଯାହାକୁ ପାଉଛୁ ତାକୁ ବି ସନ୍ଦେହ କରୁଛୁ। କିନ୍ତୁ ସେଇ କ୍ଷେତ୍ରରେ ହବନି, କାରଣ ଏଟା ମାସ୍କରେ ହେଇକି ରହିଛି, ସବୁ କଥା ଗୁଡ଼ିକ ସେଇଭଳି ପରଦାବୃତ ହେଇକି ରହିଛି, ହାଫ ମ୍ୟାନିଫେଷ୍ଟ ହେଇକି ରହିଛି, ବିଗିନିଂ ଷ୍ଟେଟରେ ଅଛନ୍ତି। ଆଉ ଆମେ ମନରେ ସିନା ତାଙ୍କ ସହିତ ଏକାତ୍ମ ହେଇଯାଇପାରିବା, କିନ୍ତୁ ଆମେ ତାଙ୍କୁ ଜାଣିପାରିବା ନାହିଁ। ଜାଣିପାରିବାର ପ୍ରକ୍ରିୟାଟି ପାଇଁ ଆମକୁ ପୂର୍ଣ୍ଣ ରୂପରେ ନିର୍ଭର କରିବାକୁ ପଡ଼ିବ ଅତିମାନସ ଉପରେ, କାରଣ ଅତିମାନସ ହେଉଛନ୍ତି କମ୍ପ୍ରିହେଣ୍ଡିଂ ନଲେଜ, ସେ ହେଉଛନ୍ତି ସଂଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ। ଆଉ ତାଙ୍କ ବିଷୟରେ ଆମେ ହୁଏତ ବହୁତ ସ୍ପଷ୍ଟ ରୂପେ ଜାଣିପାରିବା ନାହିଁ, କିନ୍ତୁ ଜାଣିବାର ଏକ ପ୍ରଚେଷ୍ଟା ଆମ ଭିତରେ ଜାରି ରହିଛି। ଆମେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଅଧ୍ୟାୟଟି ପଢିବା। ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି ସଚିଦାନନ୍ଦ, Existence, Consciousness, Force and Bliss, ସତ୍ ଚିତ୍ ଆନନ୍ଦର ଗୋଟେ ପରିଭାଷା। ତେଣୁ ସତ୍ ଚିତ୍ ଆନନ୍ଦକୁ ଯଦି ବୁଝିବା, ତାହେଲେ ବିଶ୍ୱ ସୃଷ୍ଟିର ରହସ୍ୟକୁ ମଧ୍ୟ ବୁଝା ପଡ଼ିବ। ଆମ ନିଜର ରହସ୍ୟ ମଧ୍ୟ ତା ମଧ୍ୟରେ ସନ୍ନିବିଷ୍ଟ ହେଇକି ରହିଛି। ତେଣୁ ସଚିଦାନନ୍ଦଙ୍କର ସମ୍ପର୍କରେ ପ୍ରଭୁଙ୍କର ଯେଉଁ ବାର୍ତ୍ତା ରହିଛି, ସେଗୁଡ଼ିକ ଆମେ କ୍ରମେ ପଢିବା। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପନ କରାଯାଉଛି। ସମସ୍ତଙ୍କୁ ବନ୍ଦେ ମାତରମ୍।